ବାଇବଲ ଆରମ୍ଭରୁ ହିଁ ଶେଷ ଯାଏ ଦୁଇ ଦୁଇ କଥା କହି ଆସୁଛି। ଏଣୁ ପ୍ରଭୁଙ୍କ ଲୋକମାନେ, ଏଠାରେ ମଧ୍ୟ ଜଣେ ମଣିଷର ଦୁଇ ଗୋଟି ରୂପର କଥା କୁହାଯାଉଛି। ଏଥିରେ ଆମେ କହିବାର କଣ ନାଇଁ। ଯୋଉ କଥାରେ ଉଦ୍ଦୀପନା ଆସିବ, ସେ କଥାରେ ଆମେ କହିବ। ଇସ୍କାରିୟୋତ ଯିହୁଦା ଫାଶୀ ଦେଲା, ଆମେନ ନାଇଁ, ସେମିତି ଆମେନ ନାଇଁ। ଆମେନ ଭଲ, କିନ୍ତୁ ସବୁ କଥାରେ ଆମେନ ନାହିଁ, ସବୁ କଥାରେ ହାଲେଲୁୟା ମଧ୍ୟ ନାହିଁ। ଏଣୁ ଆମେନ ବି ହେବାର ଅଛି, କିନ୍ତୁ ଠିକ କଥାରେ ହେଉ। ବେଳେ ବେଳେ ଆମେ ଟିକେ ଭାବୁକ ହେଇଯାଉ। କୋଉ କଥାରେ ଆମେନ? ସଦମ ଗମୋରାରେ ଅଗ୍ନି ବୃଷ୍ଟି ହେଲା, ଆମେନ କଣ? ନାଇଁ, ଆମେ ଭାବ ପ୍ରବଣ ନ ହେବା ଉଚିତ। ଧ୍ୟାନ ରଖିବାକୁ ପଡିବ କୋଉ କଥାରେ। ବେଳେ ବେଳେ ଏମିତି ଏମିତି କଥା ଗୁଡାକ ଆସିବ ଯେ ଆମ ଭିତରୁ ନିଆଁ ଜଳିବାକୁ ଲାଗିବ। ସେତେବେଳେ ଆପେ ଆପେ ହାତ ଉଠିଯିବ, ହାଲେଲୁୟା ବାହାରିବ, ଆମେନ ବାହାରିବ। ସେଇଟା ହେବାର ଅଛି। ଅଭ୍ୟାସଗତ ଆମେନ ହାଲେଲୁୟା ଠିକ ନାହିଁ। ବୋଲୋ ୟେସୁ ମସିହ କି। ଦୁଃଖ କରୁଛନ୍ତି କି ମୁଁ କହିଲି ବୋଲି? ଏବେ ବି ଆମେନ କହିବ ନାହିଁ? ଜଣେ ମଣିଷର ଦୁଇ ପ୍ରକାରର ସ୍ୱଭାବ। ପ୍ରଭୁଙ୍କ ଲୋକମାନେ, ପୁରାତନ ସ୍ୱଭାବ କେବେଠାରୁ କେବେ ଯାଏ ତାର ଏ ପୁରାତନ ସ୍ୱଭାବ ରହିବ, ଆଉ କେବେଠାରୁ ନୂଆ ସ୍ୱଭାବ ଆସିବା ଦରକାର? ବଡ ଧ୍ୟାନରେ ଶୁଣିବେ, ଅତି ଗୁରୁତର କଥା ମୁଁ ଆପଣମାନଙ୍କୁ କହୁଛି। ଏ ପୁରାତନ ସ୍ୱଭାବ ବହୁତ ପୁରୁଣା ଅଟେ। ଏ ସ୍ୱଭାବକୁ କାହିଁକି ପୁରାତନ ବୋଲି କୁହାଗଲା? ମାନେ ଏ ସ୍ୱଭାବ ଆଜିର ନାହିଁ, ଆଦମଙ୍କ ସମୟରୁ ଚାଲି ଆସିଥିବା ସ୍ୱଭାବ, ଆଦମଙ୍କ ରକ୍ତ ଦ୍ୱାରା ଚାଲି ଆସିଥିବା ସ୍ୱଭାବ। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ଘରେ ମା ମାନେ, ବାପା ମାନେ ବେଳେ ବେଳେ କହନ୍ତି, ମା ମାନେ କହିବାର ମୁଁ ଶୁଣିଛି, ଯେମିତି ବାପା ସେମିତି, କୁହନ୍ତୁ, ପୁଅ। ତାର ବାପା ଯେମିତି ନାକରେ ରିସା, ତାମାନେ ଅଛି ଘରେ, ଯେମିତି ବାପା ସେମିତି ପୁଅ। ତାମାନେ ଏ ପୁଅର ସ୍ୱଭାବ କାହିଁକି ଅଲଗା ହେଲା ନାହିଁ? ଯେହେତୁ ବାପାର ରକ୍ତରେ ଜନ୍ମ,